ପରେ ଆକ୍ସନ ଦେଖାଇଲେ ଅଙ୍ଗନବାଡ଼ି କର୍ମୀ। ପ୍ରଶାସନର ପଶିଲା ଚେତା, ସାମ୍ନାକୁ ଆସିଲା ଟଙ୍କା ହେରଫେରର ସତ।
ଭିତରେ ସିଡିପିଓଙ୍କ ବଦଳି ଆମର ଦାବି। 24 ଘଣ୍ଟା ଭିତରେ ସିଡିପିଓଙ୍କ ବଦଳି ଆମର ଦାବି।
ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ପରେ ଚେତା ପଶିଲା ପ୍ରଶାସନର। ବସିଲା ଜରୁରୀ ବୈଠକ, ସାମ୍ନାକୁ ଆସିଲା ଟଙ୍କା ଅନିୟମିତତାର ପ୍ରକୃତ କାରଣ। ସଦର ବ୍ଲକର ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟାକୁ ନେଇ ବ୍ଲକ ପରିସରରେ ବସିଥିଲା ଜରୁରୀ ବୈଠକ। ବୈଠକରେ ସଦର ବ୍ଲକର ସବୁ ସେକ୍ଟରରୁ ଜଣେ ଲେଖାଏଁ ଅଙ୍ଗନବାଡ଼ି କର୍ମୀ ଓ ରାଜ୍ୟ ସଂଘର ସମ୍ପାଦିକା ହରପ୍ରିୟା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଅଧ୍ୟକ୍ଷତା କରୁଥିବା ବିଡିଓ ରାହୁଲ ମଣ୍ଡଳ ଆଇସିଡିଏସ୍ ଅଫିସର ସମସ୍ତ ଖାତା ବହି ପାସବୁକକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଯାଞ୍ଚରୁ ପଦାକୁ ଆସିଲା ସାଂଘାତିକ ସତ। ଜିଲ୍ଲା ସମାଜ ମଙ୍ଗଳ ଅଫିସରୁ ସମସ୍ତ ଟଙ୍କା ସଦର ବ୍ଲକ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଆକାଉଣ୍ଟକୁ ଠିକ୍ ସମୟରେ ପଠାଯାଇଥିବା ସତ୍ତ୍ୱେ ସିଡିପିଓ ଅଙ୍ଗନବାଡ଼ି ଆକାଉଣ୍ଟକୁ ଟଙ୍କା ନ ପଠାଇ ଜାଣିଶୁଣି ଚାପି ରଖିଛନ୍ତି। ଏପରିକି ଅନେକ ସମସ୍ତ ବ୍ଲକଗୁଡ଼ିକରେ ରୋଷେଇ ବାବଦରେ ସମସ୍ତ ଟଙ୍କା, କିଶୋରୀମାନଙ୍କର ଅଣ୍ଡା ବାବଦରେ ଟଙ୍କା ମଧ୍ୟ ମିଳିସାରିଛି, କିନ୍ତୁ ସଦର ବ୍ଲକରେ ବର୍ଷ ବର୍ଷ ଧରି ଏସବୁ ବାବଦର ଲକ୍ଷାଧିକ ଟଙ୍କା ଏବେ ବି ପଡ଼ି ରହିଛି। ଏସବୁ ଅନିୟମିତତା ହୋଇଥିବା ଜାଣିବା ପରେ ବିଡିଓ ରାହୁଲ ମଣ୍ଡଳ ସିଡିପିଓ ଓ କ୍ଲର୍କକୁ ପ୍ରଶ୍ନ ପଚାରିବାରୁ ଉତ୍ତର ରଖିବା ପରିବର୍ତ୍ତେ ସେମାନେ ନୀରବ ରହିଥିଲେ। ପରେ ବିଡିଓ ତାଗିଦ କରିବାରୁ ଖୁବ୍ ଶୀଘ୍ର ସବୁ ଅଙ୍ଗନବାଡ଼ି ସେଣ୍ଟର ଆକାଉଣ୍ଟକୁ ରୋଷେଇ ଓ ଅଣ୍ଡା ବାବଦରେ ଟଙ୍କା ପଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଡିପିଓ।
ଆମର ଆଜି ଯେଉଁ ବୈଠକ ବସିଥିଲା, ଏଥିରେ ବିଡ଼ିଓ ସାର୍ ସବୁ ତନ୍ନ ତନ୍ନ କରି ଆମର ଆଇସିଡିଏସ୍ ଅଫିସର ଖାତା ବହି ପାସବୁକ୍ ସବୁ ଦେଖିଥିଲେ। ଆଉ ସେଥିରୁ ଆମେ ଯେତିକି ଜାଣିଲୁ, ପ୍ରତ୍ୟେକ ପ୍ରକାର ଟଙ୍କା ଜିଲ୍ଲା ଅଫିସ ଠିକ୍ ଠିକ୍ ସମୟରେ ଦେଇଛନ୍ତି, ଏମାନେ ସବୁ ତାକୁ ଚାପିକି ରଖିଛନ୍ତି। ବିଡ଼ିଓ ସାର୍ ସବୁ ଦେଖିଲେ, କୌଣସି ପଇସା ପଠାଇ ନାହାନ୍ତି। ପଚାରିବାରୁ ସିଡିପିଓ ନୀରବ ଆଉ କ୍ଲର୍କ ମ୍ୟାଡ଼ାମ୍ ମଧ୍ୟ ନୀରବ।
ଆମର ଯେହେତୁ ଚାଉଳ କମ୍ ଆସୁଛି, କମ୍ ଓଜନର ଆସୁଛି, ସେଥିପାଇଁ ବି ଆମେ ଆମର ଅଭିଯୋଗ କରିଛୁ। ତାର ବି କିଛି ସମାଧାନ କରିବା ପାଇଁ ସାର୍ ସବୁ ପ୍ରତିଶ୍ରୁତି ଦେଇକି ସବୁ ଜିନିଷ ପ୍ରତିଶ୍ରୁତିରେ ଅଛି। ତାଙ୍କ ଅଫିସରେ ଯାହା ଆମେ ଆଲୋଚନା ଭିତରେ ଆସିଲା, ତାଙ୍କ ଅଫିସରୁ ସବୁ ଜିନିଷ ରିଲିଜ୍ ହେଇନି। ସେ କହିଲେ ଆମେ ଏ ଜିନିଷ ଶୀଘ୍ର ସମାଧାନ କରିବୁ 2 ଦିନ ଭିତରେ।
ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଉଳ ଯୋଗାଣ କ୍ଷେତ୍ରରେ ମଧ୍ୟ ଅନିୟମିତତା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁଠି 3 କ୍ୱିଣ୍ଟାଲର ଚାଉଳ ଆବଶ୍ୟକ, ସେଠି 50 କେଜି ଚାଉଳ ଦିଆଯାଇଥିବାରୁ କର୍ମୀମାନେ ହାତରୁ ଟଙ୍କା ଖର୍ଚ୍ଚ କରି ବଜାରରୁ ଚାଉଳ କିଣି ପିଲାଙ୍କୁ ରୋଷେଇ କରି ଦେଉଥିବା ଅଭିଯୋଗ ହୋଇଥିଲା। ଏନେଇ 2-3 ଦିନ ତଳେ ଆନ୍ଦୋଳନ ହେବାରୁ ତରବରିଆ ଭାବେ ଚାଉଳ ଯୋଗାଣ ଦାୟିତ୍ୱରେ ଥିବା ଏଜେନ୍ସି କିଛି ସେଣ୍ଟରକୁ ଚାଉଳ ସପ୍ଲାଇ ଦେଇଥିବା ଜଣାପଡ଼ିଛି। କିନ୍ତୁ ଅଙ୍ଗନବାଡ଼ିକୁ ଦିଆଯାଉଥିବା ଚାଉଳ ଓଜନ କରାଯାଉନଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ପ୍ରତି କ୍ୱିଣ୍ଟାଲରେ 10 କେଜିରୁ 20 କେଜି ପର୍ଯ୍ୟନ୍ତ କମ୍ ଓଜନର ଚାଉଳ ଦିଆଯାଉଥିବା ଜଣାପଡ଼ିଛି। କେନ୍ଦୁଝରର କୌଣସି ଏକ ଏଜେନ୍ସି ଏହି ଚାଉଳ ସପ୍ଲାଏ କରୁଥିବା ବେଳେ ଏ ଦିଗରେ ସଠିକ୍ ଯାଞ୍ଚ କରାଯାଉ ବୋଲି ଦାବି କରିଛି ଅଙ୍ଗନବାଡ଼ି ରାଜ୍ୟ ସଂଘ। ଚାଉଳ ଅନିୟମିତତା ପ୍ରସଙ୍ଗରେ ଉପଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ବିଡିଓ କହିଛନ୍ତି। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ଖୁବ୍ ଶୀଘ୍ର ଏକା ସାଙ୍ଗରେ 2 ମାସର ଦରମା ମିଳିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ରାହୁଲ ମଣ୍ଡଳ।
ଆଲୋଚନା ପରେ ବିଡ଼ିଓ ସାର୍ଙ୍କ ସାଙ୍ଗରେ, ସିଡିପିଓଙ୍କ ସାଙ୍ଗରେ ଗୋଟେ ଜଏଣ୍ଟ ଆଲୋଚନା ହେଉଥିଲା। ସେ ଆଲୋଚନା ପରେ ଆମେ ସର୍ବଶେଷରେ ଏଇଆ ପହଞ୍ଚିଲୁ ଯେ ଜିଲ୍ଲା ଅଫିସ ସବୁ ପଇସା ପଠାଇ ଦେଇଛି ସିଡିପିଓଙ୍କ ଆକାଉଣ୍ଟକୁ, କିନ୍ତୁ ସିଡିପିଓ ତାଙ୍କର କୌଣସି କାମ କାରଣବଶତଃ ସେ ଆମ ଆକାଉଣ୍ଟକୁ ଟଙ୍କା ପଠାଇ ନାହାନ୍ତି। ମୋହନ ସରକାରଙ୍କୁ ଆମର ଏଇଆ ନିବେଦନ କରୁଛୁ ଯେ ଆମକୁ ସେଇ ସିଡିପିଓଙ୍କୁ ଏଠୁ ନିଆଯାଇ ଆମକୁ ଭଲ ସିଡିପିଓ ଟିଏ ଦିଆଯାଉ।
ତାଙ୍କର ଯେଉଁ 4-5 ଦଫା ଯେଉଁ ଥିଲା, ମେନ୍ ଯେଉଁ ପଏଣ୍ଟ ଗୁଡ଼ା ଥିଲା, ଗୋଟେ ଥିଲା ତାଙ୍କର ଯେଉଁ ଜାନୁଆରୀ ମାସର ସାଲେରୀ ରିଲିଜ୍ ହେଇପାରିନଥିଲା। ଆକ୍ଚୁଆଲି ସେଇଟା ଖବର ନେଲା ବେଳକୁ ଜଣାପଡ଼ିଲା, ସୁପରଭାଇଜର ମାନେ ଯେଉଁ ତାଙ୍କର ଏବସେଣ୍ଟି ଷ୍ଟେଟମେଣ୍ଟ କରୁଛନ୍ତି, ଯେଉଁ ଛୁଟି ପଡ଼ିଯାଇଥିଲା, 24-25 ବେଳକୁ ଛୁଟି ପଡ଼ିଯାଇଥିଲା, ସେଇଥିପାଇଁ ସେମାନେ 27ର କଲାବେଳକୁ ସେଇଟା ନେକ୍ସଟ ମାସକୁ ନେଇଯାଇଥିଲା। ଜଣାପଡ଼ିଲା ଯେ ଡିଲିଂ ଆସିଷ୍ଟାଣ୍ଟ ଟିକେ ସେଇଟା ଆକାଉଣ୍ଟ ଅପଡ଼େଟ୍ କରିନଥିଲେ, ଯେଉଁଥିପାଇଁ ଯେଉଁଟା ଡିସେମ୍ବର ମାସରୁ ବି ପଇସା ଆସିଲାଣି, ସେ ଅପଡ଼େଟ୍ କରୁ କରୁ ଲେଟ୍ କରିଦେଇଛନ୍ତି, ଯେଉଁଥିପାଇଁ ସେ ଜାଣିପାରିନାହାନ୍ତି ଯେ ପଇସାଟା ଆସିଛି ବୋଲି, କିନ୍ତୁ ସେମାନେ ରିଲିଜ୍ କରିଦେଇଛନ୍ତି। ନାଇଁ, ଚାଉଳରେ ଯେଉଁଟା ଜଣାପଡ଼ିଲା, ଚାଉଳରେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ ବି କରିବି, ଉପରିସ୍ଥ ଅଫିସରଙ୍କୁ ରିକ୍ୱେଷ୍ଟ କରିବି, ସେ ଇଣ୍ଟରଭିନ୍ କରିବେ। କାହିଁକିନା ଚାଉଳରେ ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଯିଏ ନେଉଛନ୍ତି ଯେଉଁ ଦେବା ପାଇଁ, ଏମାନେ କହିବା କଥା ହେଲା ସେ ବସ୍ତା ତ ଦେଇଯାଉଛନ୍ତି, ବଟ୍ ସେଠି ମେଜରମେଣ୍ଟଟା ହେଇପାରୁନି। ଆମେ ସେଇଟା ସାର୍ଙ୍କ ଇଣ୍ଟରଭେନସନ୍ ଆମେ ରିକ୍ୱେଷ୍ଟ କରିବୁ।
ପ୍ରତିଶ୍ରୁତି ଅନୁସାରେ ଯଦି ରୋଷେଇ ଓ ଅଣ୍ଡା ବାବଦରେ ଅଟକି ରହିଥିବା ସମସ୍ତ ଟଙ୍କା ଆକାଉଣ୍ଟକୁ ନ ଆସେ ଏବଂ ଚାଉଳ ଅନିୟମିତତାର ଯାଞ୍ଚ ନ ହୁଏ, ତେବେ ପୁଣି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।